ଅନୁଗୁଳ ଜିଲ୍ଲା ପଞ୍ଚମହଲା ସ୍ଥିତ ଆଦର୍ଶ ଗ୍ରୁପ ଅଫ ଇନଷ୍ଟିଚ୍ୟୁଟ ଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ବହୁ ରକ୍ତଦାତାମାନେ ରକ୍ତଦାନ କରିଥିଲେ। ପୂର୍ବରୁ 1001 ୟୁନିଟ୍ ରକ୍ତ ସଂଗ୍ରହ କରି ରେକର୍ଡ କରିଥିଲେ। ଏହି ରକ୍ତଦାନ ଶିବିରରେ ପାଖାପାଖି 500 ୟୁନିଟ୍ ରକ୍ତ ସଂଗ୍ରହ କରାଯିବାର ବ୍ୟବସ୍ଥା ରହିଛି। ଓଡ଼ିଶା ମୋ ପରିବାରର ଆହ୍ୱାନ କ୍ରମେ ଅନୁଷ୍ଠିତ ହୋଇଥିବା ବେଳେ ସମସ୍ତ ସଦସ୍ୟମାନେ ସହଯୋଗ କରିଥିଲେ। ଏନେଇ ଆଦର୍ଶ ଗ୍ରୁପ ଅଫ ଇନଷ୍ଟିଚ୍ୟୁଟ ପ୍ରତିଷ୍ଠାତା ରଖିଲେ ପ୍ରତିକ୍ରିୟା।
ଓଡ଼ିଶା ମୋ ପରିବାରର ଆହ୍ୱାନ କ୍ରମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ପ୍ରୟାସ, ରକ୍ତ ବିନା କୌଣସି ବ୍ୟକ୍ତି ମୃତ୍ୟୁମୁଖରେ ନ ପଡ଼ୁ, ସେଇ ଏଇ ତାଙ୍କର ଯେଉଁ ଆହ୍ୱାନ ଥିଲା, ସେଇ ପାଇଁ ଆମେ ଆମର ଆଦର୍ଶ ଇଞ୍ଜିନିୟରିଂ କଲେଜରେ ରକ୍ତଦାନ ଶିବିର ଅନୁଷ୍ଠିତ କରିଛୁ। ଏଇଟା ଆମର ହେଲା ଥାର୍ଡ଼ ଟାଇମ୍ ରକ୍ତଦାନ ଶିବିର। ଫାଷ୍ଟ ଆମେ 2013 ମସିହାରେ କରିଥିଲୁ, ଗୋଟେ ଦିନରେ 1001 ୟୁନିଟ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ। ସେକେଣ୍ଡ ପ୍ରୋଗ୍ରାମ ଆମେ କରିଥିଲୁ, 200 କେତେ ବ୍ଲଡ଼ ଡୋନେସନ୍ ହେଇଥିଲା। ଏଇଟା ଆମର ଥାର୍ଡ଼ ପ୍ରୋଗ୍ରାମ। ସେଇପାଇଁ ଏଇ ପ୍ରୋଗ୍ରାମ କେମିତି ସୁରୁଖୁରୁରେ ହେବ, ପ୍ରାୟ ଆମେ ଆପ୍ରୋକ୍ସିମେଟଲି 500 ୟୁନିଟ୍ରୁ ଅଧିକ ହେବ ବୋଲି ଆମେ ଆଶା କରୁଛୁ।
ଅନୁଗୁଳ ଅମୂଲ୍ୟ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।